Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଗୋଟେ ସୁନା ଦୋକାନରେ ଲେଖା ହେଇଥିଲା, ଜୀବନରେ 5ଟି ଅଳଙ୍କାରକୁ କେବେ ଭାଙ୍ଗିବା ଉଚିତ ନୁହେଁ। ଏକରେ ହେଲା ଅନ୍ୟର ଭଲ ପାଇବା, ଦୁଇରେ ଅନ୍ୟର ବିଶ୍ୱାସ, ତିନିରେ ଅନ୍ୟକୁ ଦେଇଥିବା ଆଶା, ଚାରିରେ ଅନ୍ୟ ପାଖରେ କରିଥିବା ପ୍ରତିଜ୍ଞା, ଆଉ ପାଞ୍ଚରେ ହେଲା ଅନ୍ୟ ସହ ଗଢ଼ିଥିବା ସୁସମ୍ପର୍କ। ସତରେ ମୋ ମତରେ ଏଇ ଲେଖାଟି ମୂଲ୍ୟବାନ ରତ୍ନଠାରୁ ବି ଆହୁରି ମୂଲ୍ୟବାନ। ଲେଖାରେ ଥିବା 5ଟି ଅଳଙ୍କାରକୁ ଯେଉଁ ଗୃହିଣୀ ତାର ପାଞ୍ଚ ମନରେ ଧାରଣ କରିଥାଏ, ତାର ଅନ୍ତର ବାହାର ସବୁ ସମୟରେ ସୁନ୍ଦର ଦିଶେ। ଓଠରେ ମିଠା ହସ ସବୁବେଳେ ଲାଖି ରହିଥାଏ। ଘର ତାର ଝାଟି ମାଟିର ହେଇଥିଲେ ବି ସ୍ୱର୍ଗପୁର ପରି ଲାଗେ। ହେଲେ ବେଳେବେଳେ ପାଞ୍ଚ ମନକୁ 25 ପ୍ରକୃତି ପ୍ରଭାବିତ କରନ୍ତି, ଶାନ୍ତ ହୃଦୟକୁ ଅଥୟ କରିଦିଅନ୍ତି। ସେ ସ୍ଥିର କରେ ଏ 5ଟି ଅଳଙ୍କାରକୁ ଭାଙ୍ଗି ନୂଆ କିଛି ଗହଣା ଗଢ଼ିବାକୁ। ଯେଉଁଦିନଠାରୁ ଏପରି ବିଚାରରେ ସେ ବଶବର୍ତ୍ତୀ ହୁଏ, ସେଇ ଦିନରୁ ସେ ତା ପରିବାରରେ ତଥା ସମାଜରେ ନିଜର ସମ୍ମାନ ହରେଇ ବସେ। ନିଜର ସାମାନ୍ୟ ଭୁଲ ନିଷ୍ପତ୍ତି ପାଇଁ ଆଖିର ସବୁ ସ୍ୱପ୍ନ ଲୁହ ହେଇ ବହିଯାଏ। ଆଜି ମୋ ଡାଏରୀରେ ସୁନା ଦୋକାନ, 5ଟା ମୂଲ୍ୟବାନ ଅଳଙ୍କାର ଏସବୁ ଲେଖିବା ପଛରେ ତ ନିଶ୍ଚୟ କିଛି କାରଣ ଅଛି। ବିନା କାରଣରେ କଣ ମୁଁ ସୁନା ଦୋକାନରେ ଲେଖାଥିବା ଲେଖାଟିକୁ ଏଠି ଲେଖିଥାନ୍ତି? କାଲି ଅଙ୍କିତକୁ ତା ସ୍କୁଲରୁ ମୋ ନୂଆ ଗାଡ଼ିରେ ଆଣି ଫେରିଲା ପରେ ବୋଉ ଆସି ମତେ କହିଲେ, ତୋର ଗାଡ଼ି ଚଲେଇବା ପ୍ରାକ୍ଟିସ ହେଇଗଲାଣି? କିଛି ଅସୁବିଧା ହଉନି ତ? ହଁ, ଦେଖି ଚାହିଁ ଧୀରେ ଚଲଉଥିବୁ। ଆଜିକାଲି ରାସ୍ତା ଯେମିତି ଗହଳି ହେଲାଣି ନା, ପଦାକୁ ବାହାରିବାକୁ ଡର ଲାଗୁଛି। ଅଙ୍କିତ ସ୍କୁଲ ବ୍ୟାଗଟା ସୋଫାରେ ଥୋଇଦେଇ କହିଲା, ମାମା ନା ବଢିଆ ଚଲାଉଛନ୍ତି, ହେଲେ ଏତେ ଧୀରେ ଧୀରେ ଚଲାଉଛନ୍ତି ଯେ ସମସ୍ତେ ତାଙ୍କୁ କାଟି ଆଗକୁ ଚାଲି ଯାଉଛନ୍ତି, ସାଇକେଲ ବାଲା ବି। ବୋଉ ହସି ଦେଇ କହିଲେ, ଭଲ ନା, ଆରେ କଣ ଦରକାର ଆମେ ଜୋରେ ଯିବା। ବୋଉ ଅଙ୍କିତ ସହିତ କଥା ହଉଥିଲେ। ମୁଁ କିଚେନକୁ ଯାଇ ଅଙ୍କିତର ଖାଇବା ଗରମ କଲି। ବୋଉ ମୋ ପାଖକୁ ଆସି କହିଲେ, ମୁଁ କଣ କହୁଥିଲି କି ମତେ ଟିକେ ତୋ ଗାଡିରେ ତୁ ବସେଇକି ନେଇପାରିବୁ? ମୁଁ ହଁଟେ ମାରି ଟିକେ ହସି ଦେଇ କହିଲି, ଆପଣ କୁଆଡେ ଯିବାର ଥିଲା କି? ଏଇନେ ଯିବା? ବୋଉ କହିଲେ, ମୋର ସେ ସୁନା ହାରଟା ଛିଡି ଯାଇଛି ତ, ଅନେକ ଥର ଭାବିଲିଣି ସୁନା ଦୋକାନକୁ ନେଇ ତାକୁ ଚେଞ୍ଜ କରି ଆଉ ଗୋଟେ ନେଇ ଆସିବି। ଯଦି ହବ ସେଇ ହାରଟା ଆମେ ଅସିତର ନିର୍ବନ୍ଧ ବେଳେ ସେଇ ଝିଅକୁ ଦେଇଦବା। ହେଲେ ଏକଥା ମୁଁ ସବୁବେଳେ ଭୁଲି ଯାଉଛି। ଆଜି ତ ନୂଆ ଗାଡି ଦେଖିଲାରୁ ମୋର ପରା ଏଇନା ମନେ ପଡିଲା। କଣ କହୁଛୁ, ଯିବା? ମୁଁ କଣ ଆଉ ମନା କରିଥାନ୍ତି? ଏଇଟା ତ ମୋ ପାଇଁ ଖୁସିର କଥା। ଭାବିଲି, ଯୋଉ ଶାଶୁ ଦିନେ ମତେ ଡ୍ରେସ୍ ପିନ୍ଧି ବାହାରକୁ ଛାଡୁ ନଥିଲେ, ସେଇ ଶାଶୁ ଆଜି ତାଙ୍କ ଡ୍ରେସ୍ ପିନ୍ଧା ବୋହୂର ଗାଡିରେ ବସି ବୁଲି ଯିବାକୁ କହୁଛନ୍ତି। ୟାଠୁ ବଳି ଆନନ୍ଦର କଥା ଆଉ କଣ ହେଇପାରେ? ମୁଁ ଖୁସିରେ କହି ପକେଇଲି, ହଁ ବୋଉ, ଆପଣ ବାହାରନ୍ତୁ, ମୁଁ ଅଙ୍କିତକୁ ଟିକେ ଖୋଇଦିଏ, ତାପରେ ଯିବା। ବୋଉ ଖୁସି ହେଇ ତାଙ୍କ ରୁମକୁ ଚାଲିଗଲେ। ବୋଉଙ୍କ ଖୁସି ଦେଖି ମତେ ଲାଗୁଥିଲା ମୁଁ ନୂଆ ଗାଡିଟା କିଣି ଭଲ କରିଛି। ଏ କଥା ଯଦି ଆଗରୁ ଜାଣିଥାନ୍ତି, ବହୁ ବର୍ଷ ପୂର୍ବରୁ ଗାଡିଟା କିଣି ବୋଉଙ୍କୁ ବୁଲଉଥାନ୍ତି। ତାଙ୍କ ଖୁସିରେ ମୁଁ ବି ଖୁସି ହଉଥାନ୍ତି। ଅଙ୍କିତକୁ ଖୁଆଇ ଦେଇ ସାରିଲା ପରେ ସେ ଟିଭି ଦେଖୁ ଦେଖୁ ସୋଫାରେ ଶୋଇପଡ଼ିଲା। ସ୍କୁଲ ଫଙ୍କସନ ପାଇଁ ଚାଲିଥିବା ରିହର୍ସାଲରେ ସେ ନାଚି ନାଚି ପୁରା ହାଲିଆ, ଖାଉ ଖାଉ ନିଦ। ତାକୁ ନେଇ ବାପାଙ୍କ ରୁମରେ ଶୁଆଇଦେଲି। ବୋଉ ଲୁଗା ପିନ୍ଧି ସାରିଥିଲେ। ମତେ କହିଲେ, ପୁଅ ତା ଜେଜେଙ୍କ ପାଖରେ ଶୋଇଥାଉ, ତାକୁ କାହିଁକି ସାଙ୍ଗରେ ନବା? ଆମେ ତ ଯିବା ଆଉ ଆସିବା ଆଉ। ଶୁଣୁ, ତୁ ବାହାରି ପଡ। ମୁଁ ମୋ ରୁମକୁ ଆସି ମୁଣ୍ଡଟା କୁଣ୍ଡଉଛି, କଲିଂ ବେଲ୍ ବାଜିଲା। ଯାଇ ଦେଖିଲି ବୋଉ ତାଙ୍କ ମାମୁଁ ପୁଅ ଭାଇଙ୍କ ସହ କଥା ହେଇ ଡ୍ରଇଂ ରୁମକୁ ଆସୁଛନ୍ତି। ମୁଁ ଯାଇ ପ୍ରଣାମ କଲି। ବୋଉ ମତେ ଚା ଜଳଖିଆ ଆଣିବାକୁ କହିଲେ। ଆଉ ସଜବାଜ ହେଇ ବାହାରକୁ ଯିବି କଣ, ଚାଲିଲି କିଚେନକୁ। ଗ୍ୟାସରେ ଚାଟା ବସେଇ ଦେଇ କଣ ଜଳଖିଆ କରିବି ବୋଲି ଚିନ୍ତା କରୁଛି, ମୋ ଭାବନା ଭିତରକୁ ପଶି ଆସିଲେ ବୋଉଙ୍କ ମାମୁଁ ପୁଅ ଭାଇ। ଭଲ ସ୍ୱଭାବର ଲୋକ ନୁହନ୍ତି। ଯେତକ ମନ୍ଦ ଆଉ ବାଜେ ବୁଦ୍ଧି ସବୁ ତାଙ୍କରି ପାଖରେ। ଭଉଣୀ ପାଖରେ କାମ ଥିଲେ ମାସରେ 10 ଥର ଆସନ୍ତି। ବୋଉଙ୍କୁ ଖୋସାମତିଆ ମିଠା ମିଠା କଥା ଗୁଡେ କହି କାମ ହାସଲ କରନ୍ତି। ବୋଉଙ୍କ ମୁଣ୍ଡରେ ଇଆଡୁ ସିଆଡୁ ଗୁଡେ ଘର ଭାଙ୍ଗିବା କଥା ପୂରେଇ ଦେଇ ଯାଆନ୍ତି। ଆଉ ବୋଉ ତାଙ୍କର ସେଇ ଭାଇଙ୍କ କଥାକୁ ବେଦର ଗାର ବୋଲି ଭାବିନେଇ ଘରେ ଅଶାନ୍ତି ସୃଷ୍ଟି କରନ୍ତି। ସେଇ ଭାଇଙ୍କ କଥାରେ ପଡି ବୋଉ କଣ ମତେ କମ ହଇରାଣ କରିନାହାନ୍ତି? ଏବେ ମନେ ପଡିଲେ ରକ୍ତ ଗରମ ହେଇଯାଉଛି। ମୋ ବାହାଘର ବେଳେ ମୋ ବାପା ଭାଇ ଶ୍ରଦ୍ଧାରେ ଯେଉଁ ଜିନିଷପତ୍ର ଚତୁର୍ଥୀ ଦିନ ଏଠିକି ପଠେଇଥିଲେ, ୟାଙ୍କ ଘର ଲୋକେ ଆଉ ବନ୍ଧୁବାନ୍ଧବ ସେଇ ଜିନିଷପତ୍ର ଦେଖି ବହୁତ ପ୍ରଶଂସା କରିଥିଲେ। ହେଲେ ବୋଉଙ୍କ ସେଇ ଭାଇ ସବୁ ଜିନିଷକୁ ନାପସନ୍ଦ କରିଥିଲେ। ବୋଉଙ୍କ କାନରେ ଫୋଡ଼ିଥିଲେ, ବୁଝିଲୁ ନାନୀ, ତୁ ବଡ ଭୁଲ କରିଦେଲୁ। ଅମିତ ପାଇଁ କଣ ଝିଅ ମିଳୁନଥିଲେ? ତୁ ବେକାରରେ ଏଇଠି କଲୁ ନା। ଆଉ ମୁଁ ଯୋଉ ପ୍ରପୋଜାଲଟା ଆଣିଥିଲି ସେଠି ଯଦି କରିଥାନ୍ତୁ ନା, ଦେଖିଥାନ୍ତୁ ସେମାନେ କଣ କଣ ଦେଇଥାନ୍ତେ। ଜିନିଷ ରଖିବା ପାଇଁ ତୋ ଘରେ ଜାଗା ହେଇନଥାନ୍ତା। ସେତିକି ବେଳେ ଅସିତ ତାଙ୍କୁ ମୁହେଁ ମୁହେଁ କହିଦେଇଥିଲେ, ବୁଝିଲ ମାମୁଁ, ଯୌତୁକ କଥା କେବେ ଏ ଘରେ ଉଠେଇବନି, କାରଣ ଆମେ ସମସ୍ତେ ଯୌତୁକର ଘୋର ବିରୋଧୀ। ଆମେ ଭାଉଜ ଘର ଲୋକଙ୍କୁ ଯୌତୁକ ବାବଦକୁ ଗୋଟେ ବି ପଇସା ମାଗିନୁ। ଯାହା ସେମାନେ ଦେଇଛନ୍ତି ଶ୍ରଦ୍ଧାରେ ତାଙ୍କ ଝିଅ ଚଳିବାକୁ ଦେଇଛନ୍ତି।
ତାକୁ ବି ଭାଇ ଆଣିବାକୁ ମନା କରୁଥିଲେ। ଅବିଶ୍ୱାସ ହେଉଛି ଯଦି ତମେ ପଚାରିପାର। ଅସିତଙ୍କ ସେଇ କଥାରେ ସେଦିନ ସେ ଚୁପ୍ ହେଇଯାଇଥିଲେ। ଅଟକି ଯାଇଥିବା ସୁଖର ଲହରୀ ଆମ ଘରେ ପୁଣି ବୋହିବାକୁ ଲାଗିଥିଲା। ବୋଉଙ୍କର ସେଇ ମାମୁଁ ପୁଅ ଭାଇଙ୍କ କଥା ଲେଖି ବସିଲେ ଶକୁଣିର କାହାଣୀ ପଛେ ସରିଯିବ, ହେଲେ ତାଙ୍କ କୀର୍ତ୍ତିର ଗାଥା ସରିବନି। ମୁଁ ଚାହୁଁନି ଆଉ ପଛ କଥା ଭାବି ମନକୁ କଷ୍ଟ ଦେବାକୁ। ହଁ, ମୁଁ କୋଉଠି ଅଟକିଥିଲି ମନେ ପଡ଼ିଲା। ମୁଁ ଗ୍ୟାସରେ ଚା ବସେଇ ଦେଇ ବୋଉଙ୍କ ମାମୁଁ ପୁଅ ଭାଇଙ୍କ ପାଇଁ କିଛି ପକୁଡ଼ି ଛାଣିକି ନେଇକି ଦେଲି। ପକୁଡ଼ି ଖାଉ ଖାଉ ସେ ବୋଉଙ୍କୁ କହିଲେ, ଅସିତ ତ ଚାକିରି ବାକିରି କଲା, ଏବେ ଡେରି କାହିଁକି କରୁଛୁ? ତାକୁ ହାତକୁ ଦି ହାତ କରିଦଉନୁ। ବୋଉ ତାଙ୍କ ଭାଇଙ୍କ ପ୍ରଶ୍ନରେ କି ଉତ୍ତର ଦେବେ ସେଇଆ ବୋଧେ ଭାବୁଥିଲେ। ଭାଇ ତାଙ୍କର କହିଲେ, ବଢିଆ ପ୍ରସ୍ତାବ ଗୋଟେ ମୁଁ ଆଣିଛି। ଭାଗ୍ୟରେ ଥିଲେ ଏମିତି ଝିଅ ମିଳନ୍ତି। ବାପା ମାଙ୍କର ଗୋଟିଏ ବୋଲି ଝିଅ, ଏମଏ ପଢିଛି, ଦେଖିବାକୁ ଗୋଟେ ଚାଉଳରେ ଗଢା, ରୂପ ଯେମିତି ଗୁଣ ବି ସେମିତି। ଏଜି ଅଫିସରେ ଚାକିରି କରିଛି ବା, ଭଲ ଦରମା ପାଉଛି। ଝିଅର ବାପାକୁ ତୁ ଜାଣିଥିବୁ, ଏଇ ଯୋଉ ଯୋଗେଶ ବାବୁ ମ, ଆମ ଘରଠୁ 4 ଘର ଛାଡି ତାଙ୍କ ଘର, ତହସିଲଦାର ଅଛନ୍ତି। ଆର ମାସରେ ସେ ତାଙ୍କ ଚାକିରିରୁ ରିଟାୟାରମେଣ୍ଟ ନେବେ। ତା ଆଗରୁ ସେ ବାହାଘରଟା ସାରିଦେବାକୁ ଚାହୁଁଛନ୍ତି। ତାଙ୍କର ଏଇ ଝିଅଟିକୁ ଛାଡିଦେଲେ ଆଗକୁ କିଏ ନା ପଛକୁ କିଏ? ଯାହା ସବୁ ରଖିଛନ୍ତି କେବଳ ଝିଅ ଜୋଇଁଙ୍କ ପାଇଁ ନା। ଆଉ କାଲି ଦେଖା ହେଲେ କଥା ପ୍ରସଙ୍ଗରେ ସେ ବାହାଘର କଥା ଉଠେଇଲାରୁ ମୁଁ ତାଙ୍କୁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, ବାହାଘର ଜାଣ ପକ୍କା। ମୁଁ ଯାହା କହିବି ମୋ ଭଉଣୀ ସେଇଆ କରିବ। ଆପଣଙ୍କ ଝିଅ ମୋ ଭଉଣୀ ଘରକୁ ବୋହୂ ହେଇକି ନିଶ୍ଚୟ ଆସିବ। ମଳାସୁରଙ୍କ କଥା ମୁଁ ଠିଆ ହେଇ ଶୁଣୁଥିଲି। ମନେ ପଡ଼ିଗଲା ଗ୍ୟାସରେ ଚାଟା ବସେଇ ଦେଇଛି, ସିଝି ସିଝି ମରିଯିବଣି ବୋଧେ। ତରବରେ କିଚେନକୁ ଚାଲି ଆସିଲି। ବୋଉଙ୍କୁ ସେ ଆଉ କଣ ସବୁ କହିଥିବେ ସେ କଥା ପ୍ରଭୁ ଏକା ଜାଣନ୍ତି। ଚା ଛାଣି କପରେ ଢାଳୁଛି, ଅନ୍ୱେଷା ମୋ ପାଖକୁ ଆସି କହିଲେ, ଭାଉଜ, ଏ ଝରିଆ ମାମୁଁ କେତେବେଳେ ଆସିଲେ? ବାପା ବୋଉଙ୍କ ଆଗରେ କଣ ଗୋଟେ ଲମ୍ବା ଭାଷଣ ଦଉଛନ୍ତି। ମୁଁ ଟ୍ରେରେ ଚା କପ୍ ଥୋଉ ଥୋଉ କହିଲି, ଯାଉନ ଶୁଣିବ ତମ ଝରିଆ ମାମୁଁ କଣ କହୁଛନ୍ତି। ଅନ୍ୱେଷା ମତେ କହିବାକୁ ବାଧ୍ୟ କଲାରୁ ମୁଁ କହିଲି, ପ୍ରପୋଜାଲ ଆଣିଛନ୍ତି ଅସିତଙ୍କ ପାଇଁ, ବୋଉଙ୍କୁ ଲଗେଇଛନ୍ତି ସେଇଠି କରିବା ପାଇଁ। ଅନ୍ୱେଷା ମୁହଁ ମୋଡ଼ି ଦେଇ କହିଲେ, ଏତେ ଦିନ ଯାଏ କୋଉଠି ଥିଲେ? ଭାଇଙ୍କର ସବୁ ଠିକଠାକ ହେଇସାରିଲା ପରେ ପଳେଇ ଆସୁଛନ୍ତି। ନିଜେ ଯେମିତି ପ୍ରପୋଜାଲ ବି ଆଣିଥିବେ ସେମିତି। ଆଚ୍ଛା ଭାଉଜ, ବୋଉ ଯଦି ତା ଭାଇ କଥାରେ ରାଜି ହେଇଯାଏ ତାହେଲେ କଣ ହବ? ଆମେ ସମସ୍ତେ ଯାଇ ତ ଆଭାଙ୍କୁ ମୁଦି ପିନ୍ଧେଇ ଦେଇ ଆସିଲେଣି। ମୁଁ ମଜାରେ ମଜାରେ ଅନ୍ୱେଷାଙ୍କୁ କହିଲି, ଏ କଥା ତମେ କିଚେନରେ ଠିଆ ହେଇକି ଭାବୁଥାଅ, ମୁଁ ଯାଇ ଚାଟା ଦେଇ ଦେଇ ଆସେ। ଚା ନେଇ ବାପା ବୋଉ ଆଉ ମୋ ମଳାସୁରଙ୍କୁ ଦେଲି। ଦେଖିଲି ବାପା ବୋଉ ଚିନ୍ତିତ ହେଇ ପଡ଼ିଛନ୍ତି। ଚିନ୍ତାରେ ଚିନ୍ତାରେ ବାପାଙ୍କ କପାଳରେ ଝାଳ। ବୋଉ ଖାଲି ଦୀର୍ଘ ନିଶ୍ୱାସ ଛାଡୁଛନ୍ତି। ତାଙ୍କ ଭାଇଙ୍କ କଥା ବୋଧେ ଦି ଜଣଙ୍କୁ ବିଚଳିତ କରିଦେଇଛି। ବାପା ଚା ଢୋକେ ପିଇଦେଇ ମୋ ମଳାସୁରଙ୍କୁ କହିଲେ, ତମେ ଯାହା କହୁଛ ସବୁ ଠିକ କହୁଛ ଯେ, ହେଲେ ଆମେ ତ ଯାଇ ମୁଦି ପିନ୍ଧେଇ ସାରିଛୁ, ଆଉ କଥା ବି ଦେଇଛୁ ଆର ମାସରେ ବାହାଘର କରିବାକୁ। ମୋ ମଳାସୁର ଗରମ ଚାଟାକୁ ସରବତ ପିଇଲା ପରି ଢକ ଢକ ପିଇଦେଇ କହିଲେ, ମୁଦି ତ ପିନ୍ଧେଇଛ, ଆଉ ବାହାଘରଟା କରିଛ ନା କଣ? ଏତେ ଚିନ୍ତା କାହିଁକି? ଆଜିକାଲି ତ ବର ବେଦୀରେ ବସି ଅଧା ବାହା ହେଲା ପରେ ବି ଉଠି ଯାଉଛି। ଏସବୁ କଥା ମୋ କାନରେ ଯେମିତି ପଡ଼ିଛି, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି। କାମର ବାହାନା ଦେଖି ବୋଉଙ୍କୁ ସେଠୁ ଭିତରକୁ ଡାକିଲି। ଅନ୍ୱେଷା ବି ଆସି ପହଞ୍ଚିଗଲେ। ବୋଉଙ୍କୁ ମୁଁ ବୁଝେଇ କହିଲି, ବୋଉ, ଆପଣ କଣ ସତରେ ସେଠୁ ବାହାଘର ଭାଙ୍ଗିଦେବେ, ମୁଦି ଫେରେଇ ଆଣିବେ, ଏଇଟା କଣ ସୁନ୍ଦର ହବ ବୋଉ? ଆମ ସମସ୍ତଙ୍କର ଆଭା ପସନ୍ଦ ହେଲାରୁ ତ ଯାଇ ଆମେ ମୁଦି ପିନ୍ଧେଇଲେ ନା। ତାଙ୍କ ବାପାଙ୍କୁ କଥା ଦେଲେ ଆର ମାସରେ ବାହାଘର କରିବା ପାଇଁ। ଏଇନା ମନା କରିଦେଲେ ତାଙ୍କ ଅବସ୍ଥା କଣ ହବ? ଆମର ବି ତ ବାହା ହବାକୁ ଝିଅଟି ଅଛି ବୋଉ। କାଲି ଯଦି। ମୋ କଥାକୁ ପାଟିରୁ ଛଡେଇ ନେଇ ଅନ୍ୱେଷା କହିଲେ, ତୁ ମାମୁଙ୍କୁ ମନା କରିଦେ, ଆମେ ଯୋଉଠି ଫାଇନାଲ କରିଛେ ସେଇଠି ବାହାଘର ହବ। ମୁଁ ବି ବୋଉଙ୍କୁ କହିଲି, ଆପଣ କହୁଛନ୍ତି ଆମେ ସେଠୁ ମୁଦି ଫେରେଇ ଆଣିବା, ହେଲେ ଅସିତ ତ ଏଇ ପ୍ରପୋଜାଲରେ ରାଜି ନା? ଆଭା ତାଙ୍କର ବହୁତ ପସନ୍ଦ ହେଇଛି ବୋଉ। ଆମେ ଯଦି ମାମୁଙ୍କ କଥାରେ ପଡି ବାହାଘର ସେଠୁ ଭାଙ୍ଗିଦେଇ ଆଉ କୋଉଠି କରିବା, ଅସିତ ତାହେଲେ ରାଜି ହେବେ ତ? ସହଜରେ ସେ ବାହା ହେବାକୁ ରାଜି ହେଉନଥିଲେ। ମୁଁ କେତେ ବୁଝେଇଲା ପରେ ଯାଇ ସେ ବାଟକୁ ଆସିଛନ୍ତି। ଏ ବେଳରେ ଯଦି କିଛି ଏପଟ ସେପଟ ହୁଏ, ମୁଁ ଭାବୁଛି ସେ ଆଉ ଜମାରୁ ବାହା ହେବେନି ବୋଲି କହିଦେଇ ପାରନ୍ତି। ବୋଉ ମୋ କଥା ଆଉ ଅନ୍ୱେଷାଙ୍କ କଥା ଶୁଣି ଚିନ୍ତା କରି କହିଲେ, ତାହେଲେ ତମେମାନେ କଣ କହୁଛ, ମାମୁଙ୍କୁ ମନା କରିଦେବି? ଅନ୍ୱେଷା କହିଲେ, ଭଲ ଦଶା ଅଛି ଯଦି ତୋ ଭାଇକୁ କହ ତାଙ୍କ ପ୍ରପୋଜାଲ ନେଇ ଆଉ କୋଉ ପୁଅ ସାଙ୍ଗରେ ଯୋଡ଼ିଦେବେ, ଭଲ ଦି ପଇସା ବି ପାଇବେ। କିଛି ବୁଝିପାରୁଛୁ ନା ନାଇଁ? ଅନ୍ୱେଷା ବୋଉଙ୍କୁ ଏତକ କହିଦେଇ ମତେ ଚାହିଁ ହସିଦେଲେ। ବୋଉ ତାଙ୍କ ଭାଇଙ୍କୁ କଣ କହିଲେ କେଜାଣି, ସେ କିଛି ସମୟ ପରେ ଆମ ଘରୁ ଚାଲିଗଲେ। ମୁଁ ଅନ୍ୱେଷାଙ୍କୁ ଟିଫିନ ଦଉଥିଲି। ବୋଉ ଆସି କହିଲେ, ତମେ ମାନେ ଯାହା କହିଲ ମୁଁ ସେଇଆ ଭାଇକୁ କହିଦେଲି, ମତେ ସେ ଖରାପ ଭାବିଥିବ। ଏତକ କହି ବୋଉ ମନ ଦୁଃଖରେ ଗୋଟେ ଲମ୍ବା ନିଶ୍ୱାସ ଛାଡ଼ିଲେ। ମୁଁ ବୋଉଙ୍କ ମନ ପରିବର୍ତ୍ତନ କରିବା ପାଇଁ କହିଲି, ବୋଉ ଆପଣ ପରା କହୁଥିଲେ ସୁନା ଦୋକାନ ଯିବାକୁ, ଏବେ ଯିବା? ବୋଉ ଟିକେ ଅମଙ୍ଗ ହଉଥିଲେ ଯିବାକୁ। ଅନ୍ୱେଷା କହିଲେ, ଯାଉନୁ ବୋଉ, ଟିକେ ବୁଲି ଆସିବୁ, ଭଲ ଲାଗିବ। କୁଆଡେ ତ ଯାଉନୁ, ଦିନ ରାତି ଖାଲି ଘରକୁ ଜାବୁଡ଼ିକି ଧରିଥା। ଅନ୍ୱେଷା କହିଲା ପରେ ବୋଉ ଯିବା ପାଇଁ ରାଜି ହେଲେ। ମୁଁ ଗ୍ୟାରେଜରୁ ମୋ ନୂଆ ଗାଡି କାଢୁଛି, ଅନ୍ୱେଷା କହିଲେ, ଭାଉଜ ରାସ୍ତା ଆଜି ଭୀଷଣ ଗହଳି, ଦେଖି ଚାହିଁକି ଯିବ। ମୁଁ ବୋଉଙ୍କୁ ପଛରେ ବସେଇ ଗାଡି ଷ୍ଟାର୍ଟ କଲି। ଗଲାବେଳେ ଅନ୍ୱେଷାଙ୍କୁ କହିଲି, ଅଙ୍କିତ ବାପାଙ୍କ ପାଖରେ ଶୋଇଛି, ଉଠିଲେ ତାକୁ ଟିକେ ହର୍ଲିକ୍ସ ପିଇବାକୁ ଦେଇଦବ। ବୋଉ ଆଉ ମୁଁ ଗାଡି ନେଇ ଚାଲିଲୁ ମାର୍କେଟକୁ। ମୁଁ ଯୋଉ ଦୋକାନରୁ ସୁନା କିଣେ ସେଇଠି ଯିବାକୁ ଭାବୁଥିଲି। ବୋଉ କହିଲେ, ସେଠିକି ଆଉ କେବେ ଯିବା, ଚାଲ ଆମେ ଲଖିଆ ପାଖରୁ ହାରଟା ଝଳେଇ କରି ନେଇ ଆସିବା। ଆମେ ସେଇ ଦୋକାନକୁ ଗଲୁ। ବୋଉ ହାରଟା ବଣିଆକୁ ଝଳେଇ କରିବାକୁ ଦଉଥିଲେ। ମୁଁ ବୋଉଙ୍କୁ ଦେଖେଇଦେଲି ଦୋକାନରେ ଲେଖା ହେଇଥିବା ସେଇ ମୂଲ୍ୟବାନ ଲେଖାଟିକୁ। ବୋଉ ମୂଳରୁ ଶେଷ ଯାଏ ସବୁ ପଢିଲେ। ବୋଧେ ଭଲ ଭାବରେ ବୁଝିପାରିଲେନି। ମୁଁ ଆଭାର ଉଦାହରଣ ଦେଇ ବୁଝେଇ ଦେଲା ପରେ ଯାଇ ସେ ବୁଝିଲେ। ଝଳେଇ କରିବାକୁ ହାର ଦେଇ ଆମେ ଘରକୁ ଫେରି ଆସିଲୁ। ରାତିରେ ଶୋଇଲା ବେଳେ ଅମିତକୁ ମୁଁ ସବୁ କଥା କହିଲି। ଅମିତ ବ୍ୟସ୍ତ ହେଇ କହିଲେ, ବାପା ବୋଉ କଣ ଏ ସାଧାରଣ କଥା ଚିନ୍ତା କରିପାରୁନାହାନ୍ତି? ଝରିଆ ମାମୁଙ୍କ କଥାରେ ପଡି ବାହାଘରଟା ଭାଙ୍ଗିଦେବାକୁ ବସିଛନ୍ତି। ପଇସା ଲୋଭରେ ଏମିତି କଲେ ଆମର ଆଉ ସମାଜରେ ଇଜ୍ଜତ ମହତ ରହିବ ତ? ଲୋକେ ପଛରେ ବାର ଆଡୁ ବାର କଥା କହିବେ। ଏମିତି କେତେ କଣ କହି ସେ ନ ଶୋଇ ବ୍ୟସ୍ତ ହେଇ ପଡୁଥିଲେ। ମୁଁ ହସିଦେଇ କହିଲି, ଏତେ ବ୍ୟସ୍ତ ହବା ଦରକାର ନାହିଁ, ବାହାଘର ସେଇଠି ହବ। ଆଭା କି ମନ୍ତ୍ର କଲା କେଜାଣି, ବାହାଘର ନ ହେଉଣୁ ଦେଢଶୁରଙ୍କୁ ମନେଇ ନେଲାଣି। ଗୋଟେ ମିନିଟ, ହେଇ କିଏ କଲିଂ ବେଲ ମାରିଲାଣି, ଯାଉଛି, ଆସିଲେ ଲେଖିବି।
Radio Chocolate 104 FM.
ଧୁମ୍ ମିଠା